ଆରେ ଦୌଡ଼ି ଆସ। ଆରେ କିଏ କୁଆଡେ ଗଲ, ଦୌଡ଼ି ଆସ। ଆରେ କିଏ କୁଆଡେ ଗଲ, ଦୌଡ଼ି ଆସ ରେ। ଆରେ ଗୋବିନ୍ଦପୁର ଶାସନର ଇଜ୍ଜତ ଆଜି ମାଟିରେ ମିଶିବାକୁ ଯାଉଛି। ପଣ୍ଡିତ ପରଶୁରାମ ଆଚାର୍ଯ୍ୟଙ୍କ ପୁଅ ଆଜି ସୁଲତାନପୁର ଯାଉଛି, ସେ କୁଆଡେ ମୁସଲମାନ ହବ। ଆରେ କିଏ କୋଉଠି ଅଛ, ଦୌଡ଼ି ଆସ ରେ, ଆମେ ସମସ୍ତେ ମିଶି ସୁଲତାନପୁର ଯିବା।
ସାନ ଗୋସାଇଁ, ଆମେ ଚାହିଁଲେ ବି କେହି ସୁଲତାନପୁର ଯାଇପାରିବାନି।
ଆମେ ଚାହିଁଲେ ବି କେହି ସୁଲତାନପୁର ଯାଇପାରିବାନି, କିନ୍ତୁ କାହିଁକି?
ସୁଲତାନପୁରର ସବୁ ଜାଗାକୁ ସିଲ୍ କରିଦିଆଯାଇଛି। ସବୁ ଛକରେ ସୁଲତାନପୁର ମୁସଲମାନ ମାନେ ଖଣ୍ଡା ବର୍ଛା ବନ୍ଧୁକ ଜଗି ବସିଛନ୍ତି। ସେଠି କାହାରିକୁ ଛାଡ଼ି ଦଉନାହାନ୍ତି।
କାହାରିକି ଛାଡ଼ି ଦଉନାହାନ୍ତି?
ନା।
ହେଲେ ଏବେ ଆମେ କଣ କରିବା?
ସାନ ଗୋସାଇଁ, ଆରେ ଗାଁ ବାଲା ସମସ୍ତେ ମିଶି କିଛି ଗୋଟେ କରରେ, ତା ନହେଲେ ମୋ ପୁଅଟା ମୁସଲମାନ ହେଇଯିବ। ଏଇ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପୁଅ ପାଇଁ କିଛି କର, ମୋ ଈଶ୍ୱର ପାଇଁ କିଛି କର।
ହେଲାଟି, ସେଦିନ ଯେତେବେଳେ ମୁଁ କହୁଥିଲି ମୋ ପୁଅ ମୋ କଥାକୁ ଯୁକ୍ତି କରି ଉଡ଼ାଇ ଦେଲ, ଆଜି ହେଲାଟି।
ଆଚ୍ଛା ସାନ ଗୋସାଇଁ, ଆମେ ଯଦି ପୋଲିସର ସାହାଯ୍ୟ ନେବା ତାହେଲେ କିଛି ଅସୁବିଧା ହବ କି?
ଏକଥା ମୁଁ ଅନେକ ଥର ଚିନ୍ତା କରିଛି, ହେଲେ କିଛି ଲାଭ ହବନି। କାହିଁକି ନା ଜଣକୁ ଯଦି ଜୋର କରି ଧର୍ମାନ୍ତରିତ କରାଯାଏ ସେଠି ପୋଲିସ ଆଇନ କିଛି କରିପାରିବ, କିନ୍ତୁ ଯୋଉଠି ଜଣେ ନିଜେ ଜାଣିଶୁଣି ଧର୍ମ ପରିବର୍ତ୍ତନ କରୁଛି ସେଠି ପୋଲିସ ଆଇନ ଚାଲେ କିଛି କରିପାରିବନି। କାରଣ ଏଇଟା ହଉଛି ଭାରତୀୟ ସମ୍ବିଧାନ, ବ୍ୟକ୍ତି ସ୍ୱାଧୀନତା।
ଆରେ ଆମ ସରକାର କଣ ଚାହୁଁଛି? ଏ ଦେଶର ସବୁ ହିନ୍ଦୁମାନେ ମୁସଲମାନ କି ଖ୍ରୀଷ୍ଟିଆନ ହେଇଯାଆନ୍ତୁ। ଏଇଟା ବ୍ୟକ୍ତି ସ୍ୱାଧୀନତା, ଭାରତୀୟ ସମ୍ବିଧାନ।
ଭାରତୀୟ ସମ୍ବିଧାନ କଣ କହୁଛି ସେଇଟା ପର କଥା, ହେଲେ ଏବେ ଆମେ କଣ କରିବା କଥା?
ଏଇ ସାନ ଗୋସାଇଁ, ଏ ସମୟରେ ଆମେ ଚୁପ୍ ହେଇ ରହିବା ହେଲେ ହବନି, ଆମକୁ କିଛି ଗୋଟେ କରିବାକୁ ହବ।
ଆମ ଭିତରୁ କେହି ଜଣେ ଯଦି ସୁଲତାନପୁର ଯାଇପାରନ୍ତା ତାହେଲେ କିଛି ଗୋଟେ କରିହନ୍ତା।
କିଛି ଲାଭ ହବନି, କାହିଁକିନା ଯୋଉ ପରିସ୍ଥିତିରେ ଭାଇ ଏମିତି ଗୋଟେ ଡିସିସନ ନେଇଛନ୍ତି ତା ହଉଛି କିଛି ମୁହୂର୍ତ୍ତର ଆବେଗ, ଗୋଟେ ଭାବ ପ୍ରବଣତା। ମତେ ଲାଗୁଛି ଆମ ଭିତରୁ କେହି ଯଦି ଜଣେ ଯାଇ ସୁଲତାନପୁର ଯାଇ ଭାଇକୁ କୁହନ୍ତା ତାହେଲେ କିଛି ପରିବର୍ତ୍ତନ ହେଇପାରନ୍ତା।
ଆରେ ସେମାନେ ତ ଗାଁ ଭିତରକୁ କାହାକୁ ଛାଡ଼ି ଦଉନାହାନ୍ତି, କିଏ କେମିତି ସେ ଗାଁ ଭିତରକୁ ଯିବ?
ଗୋସାଇଁ, ମୁଁ ବି ସେଇ କଥା ଭାବୁଛି, ସୁଲତାନପୁର ଭିତରକୁ ଯିବ କିଏ?
ମୁଁ ଯିବି।
ତମେ?
ସୁଲତାନପୁର ମୁସଲମାନ ମାନେ ଗାଁ ଭିତରକୁ କୌଣସି ହିନ୍ଦୁ ଲୋକକୁ ଛାଡ଼ି ଦଉନାହାନ୍ତି, ହେଲେ ଏକରମ ଖାଁ ହଉଛି ଜଣେ ମୁସଲମାନ, ତାକୁ କେହି ବି କିଛି ସନ୍ଦେହ କରିବେ ନାହିଁ।
ହେଲେ ତମେ ଜଣେ ମୁସଲମାନ ହେଇ?
ମୁଁ ଆଗ ଗୋବିନ୍ଦପୁର ଶାସନ ଗାଁର ମଣିଷ, ପଛେ ମୁସଲମାନ।
ଆରେ ଜଣେ ହିନ୍ଦୁ ନିଜ ଇଚ୍ଛାରେ ମୁସଲମାନ ହବାକୁ ଯାଉଛି, ତମେ ଜଣେ ମୁସଲମାନ ହେଇ ବିରୋଧ କରୁଛ?
ମଣିଷ ପାଇଁ ଧରମ, ଧରମ ପାଇଁ ମଣିଷ ନୁହେଁ। ଗୋବିନ୍ଦପୁର ଶାସନ ଗାଁର ହିନ୍ଦୁ ବେଟା ମୁସଲମାନ ଧର୍ମ ଗ୍ରହଣ କରି ମୁସଲମାନ ହେଇଯିବ।
ଆଚ୍ଛା।
ଗୋବିନ୍ଦପୁର ଶାସନ ଗାଁର ମଣିଷ ହେଇ ମୁଁ ଦେଖିବି କେମିତି, ସହିବି କେମିତି?
ଆରେ ଏକରାମ, ତୁ ସତରେ ଯାଇ ଈଶ୍ୱର ବାବୁଙ୍କୁ ଫେରେଇ ଆଣିପାରିବୁ?
ପରଜ ଭାଇ, ସେ ଭରସା ମୋ ନିଜ ଉପରେ ଅଛି। ଲେକିନ ଏକ ବାତ, ମୁଁ ଈଶ୍ୱର ବାବୁଙ୍କ ପାଖରେ ପହଞ୍ଚିବା ଆଗରୁ ସେ ଯଦି ମୁସଲମାନ ହେଇ ସାରିଥିବେ ମୋର କିଛି କରିବାର ନାହିଁ। ଲେକିନ ମୁଁ ଯିବା ଯାଏ ସେ ଯଦି ହିନ୍ଦୁ ହେଇ ରହିଥାନ୍ତି, ଏ ଗୋବିନ୍ଦପୁର ଶାସନ ଗାଁକୁ ଏକରମ ଖାଁ ଜରୁର ନେଇକରି ଆସିବ।
ଆରେ ଠିକ ଅଛି, ଆସ ଆସ ସମସ୍ତେ। ଠିକ ଅଛି, ଆସ ଗୋସାଇଁ।
ସଲିମ, ଯେକୌଣସି ସମୟରେ ଗୋବିନ୍ଦପୁର ଶାସନର ହିନ୍ଦୁମାନେ ଆମ ସୁଲତାନପୁର ଗାଁ ଉପରକୁ ମାଡ଼ି ଆସିବେ।
ମୌଲବୀ ସାହେବ, ଆପଣଙ୍କର ଚିନ୍ତା କରିବାର କିଛି ବି ଦରକାର ନାହିଁ। ଆଜି ସୁଲତାନପୁର ଗାଁର ସବୁ ମୁସଲମାନ ମାନେ ସତର୍କ ହେଇପଡ଼ିଛନ୍ତି। ହିନ୍ଦୁବାଲା ଆସିବାର ସବୁ ରାସ୍ତାକୁ ବନ୍ଦ କରି ଦିଆଯାଇଛି। बच्चे से लेकर बड़ा आदमी तक सबका हाथ में छुरी, बंदूक, ଭୁଜାଲି ଅଛି। କେହି ହିନ୍ଦୁବାଲା ଚାହିଁଲେ ବି ଆମ ଗାଁକୁ ପଶିବାର ହିମ୍ମତ କରିପାରିବେନି।
ଆଚ୍ଛା ହୁଆ ସଲିମ, ଆରେ ଆଜି ବହୁତ ବରଷ ପରେ ଏକ ହିନ୍ଦୁ ମୁସଲମାନ ବନିବାକୁ ଯାଉଛି। ଗୀତା ଗାୟତ୍ରୀ ପଢୁଥିବା ମଣିଷ ମୁସଲମାନ ହେବାକୁ ଯାଉଛି। ଆରେ ଆଜିର ଦିନଟା मौलवी कुतुबुद्दीन बहुत दिन तक याद रहेगा। ए सलीम, अरे जाओ इस्माइल को बोलो ईश्वर आचार्य को यहाँ ले आसो। ହିନ୍ଦୁ ଈଶ୍ୱର ଆଚାର୍ଯ୍ୟ, ବ୍ରାହ୍ମଣ ଈଶ୍ୱର ଆଚାର୍ଯ୍ୟ ଅବି କଲମା ପଢି ମୁସଲମାନ ବନିବାକୁ ଯାଉଛି। अरे जाओ सलीम, ईश्वर आचार्य को यहाँ ले आओ।
हाँ, अभी लाता हूँ।
ए सलीम, अरे बाहर इतना लोग क्यों चिल्लाते हैं?
मौलवी साहब, मौलवी साहब, मौलवी साहब, सब गड़बड़ है।
इस्माइल चाचा, क्या हुआ है?
अरे ଗୋବିନ୍ଦପୁର ଶାସନରେ ସବୁ ଲୋକ ଆମ ସୁଲତାନପୁର ଗାଁକୁ ଘେରି ଯାଇଛନ୍ତି।
ଆରେ, ଆମ ମୁସଲ ଭାଇମାନଙ୍କୁ କହିଦିଅ, ଏ ସୁଲତାନପୁର ଗାଁ ଭିତରକୁ ସେମାନଙ୍କ ଭିତରୁ କେହି ବି ଜଣେ ପଶି ନ ଆସୁ।
କେହି ବି ପଶି ପାରିବେନି ମୌଲବୀ ସାହେବ। ଆଉ ଯେ ଜବରଦସ୍ତ ପଶିବ ସେ ମରିବ। ବହୁତ ବରଷ ପରେ ଆଜି ଗୋଟେ ହିନ୍ଦୁ ମୁସଲମାନ ହବାକୁ ଯାଉଛି। ସୁଲତାନପୁର ଗାଁର ସବୁ ମୁସଲମାନ ମାନେ ଆଜି ଖୁସିରେ ଦିବାନା ହେଇଯାଇଛନ୍ତି, ଦିବାନା।
ए जाओ सलीम, अरे ईश्वर आचार्य को यहाँ ले आओ।
ଆରେ, ଗୋବିନ୍ଦପୁର ଶାସନରେ ସବୁ ଲୋକମାନେ ହୋ ଚାଲା କରୁଛନ୍ତି, ଲେକିନ ଯେ ମୁସଲମାନ ହବାକୁ ଆସିଛି
ହଁ
हाँ?
ସେ କିଛି ହଲାଚିଲା କରୁନାହିଁ।
ହଁ, ତମେ ସଚ କହୁଛ?
ହଁ, ଈଶ୍ୱର ଆଚାର୍ଯ୍ୟ ମତେ କହିଲା, ମୁଁ ଶୁଣିଛି, ଯିଏ ଯୋଉଠି ଥାଉ ନା କାହିଁକି ଥରେ ଯଦି କଲମା ପଢ଼ିଦେଲା ସେ ସଚି ମନରେ ମୁସଲମାନ ହେଇଗଲା। ଲେକିନ ମୁଁ ପହିଲେ ଗାଧେଇବି, ପବିତ୍ର ମନରେ ପବିତ୍ର ଭାବରେ ଆଲ୍ଲାଙ୍କୁ ଧ୍ୟାନ କରି ମୁଁ ଇସଲାମ ଧର୍ମ ଗ୍ରହଣ କରିବି।
वही बात है।
ହଁ, ଲେକିନ ଇସ୍ମାଇଲ ଚାଚା, ଆମେ ଯେତେ ପ୍ରସ୍ତୁତ ହେଇ ରହିଲେ ବି କେତେବେଳେ କଣ ହବ କିଛି କହି ହଉନି।
अरे इस्माइल, तुम जाओ, ईश्वर आचार्य को यहाँ ले आओ।
ଆରେ, ସେ ତ ଗାଧେଇ ସାରିଥିଲା, ନୂଆ ଡ୍ରେସ୍ ପିନ୍ଧୁଥିଲା। ମୁଁ ତାକୁ ଅଭି ନେଇ ଆସୁଛି, ଅଭି ନେଇ।
अरे जाओ।
ମୌଲବୀ ସାହେବ, ଈଶ୍ୱର ଆଚାର୍ଯ୍ୟ ମୁସଲମାନ ହବ, ୟୁସୁଫ ଶାହର ବେଟିକୁ ଶାଦି କରିବ, ଏସବୁ କଥାରେ ସେ କେମିତି ରାଜି ହେଲା ମୁଁ ସମଝେଇ ପାରୁନି।
सब अल्लाह, अल्लाह का मेहरबानी। इन दुनिया मालिक अल्लाह हो अकबर। वो जो चाहेंगे सिर्फ ये दुनिया में वो ही होगा।
मौलवी साहब, इस्माइल चाचा ईश्वर आचार्य को लेकर आ गए हैं, देखो।
आ गया।
आओ बेटा, आओ बेटा, वहां खड़ा रहो।
ईश्वर आचार्य, तुम्हें गाधोई सारी पवित्र ही सारी छ। अभी तुम अल्लाह का प्रार्थना शुरू करो।
हाँ, तुम अभी प्रार्थना आरंभ करो।
ଓଁ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
अरे ये तो अभी कौन करूचो?
ମୌଲବୀ ସାହେବ, ପ୍ରତିଦିନ ଗାଧେଇ ସାରିବା ପରେ ମୁଁ ଗାୟତ୍ରୀ ମନ୍ତ୍ର ଜପ କରେ, ସେଇ ଅଭ୍ୟାସଟା ରହିଯାଇଛି ତ ମୋର ଆଉ ସେ ଭୁଲ ହବନି। ଆପଣମାନେ ଏବେ କଲମା ପଢ଼ିବା ଆରମ୍ଭ କରନ୍ତୁ।
इधर आओ। मैं जो बोलूंगा, जो करते रहूंगा, तुम करते रहो। एमिति बसो, हाथ ऐसे पकड़ो। अब अल्लाह को ध्यान करो। ला इलाहा इल्लल्लाह मोहम्मद रसूलुल्लाह। ଯିଏ ଏକ ବାର ସୁରା ପଢ଼େ ସେ ମୁସଲମାନ ହେଇଯାଏ। ତମେ 7 ଥର ପଢ଼ି ସାରିଛ। अब तुम मुसलमान हो गया। अभी तुम हिंदू ईश्वराचार्य नहीं, अब तुम मुसलमान इमरान शाह।
ମୁଁ ଏବେ ମୁସଲମାନ ଇମରାନ ଶାହ।
हाँ, तुम अभी मुसलमान इमरान शाह हो गया।
ହିନ୍ଦୁ ଧର୍ମର ଈଶ୍ୱର ଆଜି ମୁସଲମାନ ଇମରାନ ଶାହ।
हाँ, तुम अभी मुसलमान इमरान शाह हो गया।
ईश्वर भैया, ईश्वर भैया, ईश्वर भैया, ईश्वर भैया।
ନା, ମୁଁ ତମ ଈଶ୍ୱର ଭୈୟା ନୁହଁ। ମୋର ପରିଚୟ, ମୁଁ ମୁସଲମାନ ଇମରାନ ଶାହା, ସୁଲତାନପୁରର ୟୁସୁଫ ଶାହର ଭାବି ଜ୍ୱାଇଁ ଇମରାନ ଶାହା।
हाय अल्लाह, ମୁଇଁ ଆସିବା ଆଗରୁ ये लोग सब मिलकर तुमको मुसलमान ବନେଇ ଦେଇଛନ୍ତି।
ओ, तुम आया ये धर्म काम बंद करने के लिए? सलीम, यहाँ ଏଇଟା ଏଠି କେମିତି ଆସିଲା?
मौलवी साहब, ମୌଲବୀ ସାହେବ, ଏଇଟା ମୁସଲମାନ ଅଛି। हमारा ମୁସଲମାନ ଭାଇମାନେ ବିଶ୍ୱାସ କରି ଏଇଟାକୁ ଛାଡ଼ି ଦେଇଛନ୍ତି, ଆଉ ଏଇ ମୌକାରେ ଇଏ ଏଠିକି ଚାଲି ଆସିଛି।
अरे, तुम मुसलमान होकर ମୁସଲମାନ ଧର୍ମରେ ବାଧା ଦଉଛ, ଆମ ଧର୍ମର ଶରିଆତକୁ ତୁ ବିରୋଧ କରୁଛୁ।
नहीं, ମୁଁ ବିରୋଧ କରୁନି। बोलो, क्या लिखा है शरीयत में? क्या लिखा है कुरान में?
खामोश! तू मुझे कुरान सिखाइବାକୁ, शरीयत पढ़ेବାକୁ यहाँ ଆସିଛୁ?
ନେଇ ଆସନ୍ତୁ ଆପଣଙ୍କର ଶରିୟତର किताब, खोल दो अपना पवित्र कुरान, दिखा दो कहां पर लिखा है एक विधर्मी को अपन जबरदस्त मुसलमान करिबे। दिखा दो कहां पर लिखा है।
मौलवी साहब, এটা पक्का काफेर ଅଛି, काफेर।
तुम्हारा तरह कितना मुसलमान के लिए मुसलमान धर्म रा मुसलमान जाति रा बदनाम होची। सारा दुनिया में अभी मुसलमान का एक परिचय है, सब मुसलमान एक एक आतंकवादी, एक एक टेररिस्ट।
ऐसा बात मत बोल, चल भाग यहाँ से, वरना सुल्तानपुर ଗାଁର ମୁସଲମାନ ତୋ ବାତ ଶୁଣିଲେ ତତେ ହାଣି କରି କିମା ବନେଇ ଦେବେ।
एकरम खां एठू जरूर ଯିବ, लेकिन अपना साथ ईश्वर भैया को लेकर ଯିବ।
ଦେଖ ଏକରାମ, ମୁଁ ଆଉ ଈଶ୍ୱର ଆଚାର୍ଯ୍ୟ ନୁହଁ, ମୁଁ ଏବେ ମୁସଲମାନ ଇମରାନ ଶାହା।
नहीं, ये कभी नहीं होगा। ଗୋବିନ୍ଦପୁର ଶାସନ ଗାଁର ହିନ୍ଦୁ ବେଟା ମୁସଲମାନ ହେଇଯାଇଛି। ଏ ଈଶ୍ୱର ଭैया, ये बात बाहर आदमी ଜାଣିଲେ ଆମ ଗାଁର ଇଜ୍ଜତ ବର୍ବାଦ ହେଇଯିବ। ଆମ ଗାଁର कोई लोग सर उठा के नहीं चल पाएंगे।
ଏକରାମ, ମୁଁ ତୁମ ମନର ଆବେଗକୁ ବୁଝୁଛି। ହେଲେ ତୁମେ ଯାଅ ଏକରାମ, ଗୋବିନ୍ଦପୁର ଶାସନରେ ତୁମେ ସମସ୍ତଙ୍କୁ କହିଦେବ, ମୁଁ ଈଶ୍ୱର ଆଚାର୍ଯ୍ୟ ସୁସ୍ଥ ମନରେ ସୁସ୍ଥ ବିଚାରଧାରା ନେଇ ମୁଁ ସ୍ୱଇଚ୍ଛାରେ ମୁସଲମାନ ହେଇଛି। ମୋତେ ଏଥିପାଇଁ କେହି ବାଧ୍ୟ କରିନାହାନ୍ତି କି ଜୋର ଜବରଦସ୍ତ କରିନାହାନ୍ତି। ମୋ ସ୍ୱଇଚ୍ଛାରେ ମୁଁ ଧର୍ମ ପରିବର୍ତ୍ତନ କରିଛି। ମୁଁ ସ୍ୱଇଚ୍ଛାରେ ଈଶ୍ୱର ଆଚାର୍ଯ୍ୟରୁ ଇମରାନ ଶାହା ହେଇଛି। ଯାଅ, ତମେ ଏଠୁ ଚାଲିଯାଅ।
नहीं, ତମେ ହିନ୍ଦୁ ହେଇଥାଅ କି ମୁସଲମାନ ହେଇସାରିଥାଅ, ମୁଁ ଗୋବିନ୍ଦପୁର ଶାସନ ଗାଁର ସବୁ ଆଦମୀଙ୍କ ସାଥ ୱାଦା କରି ଆସିଛି, ଈଶ୍ୱର ଭैया को जरूर लेकर गांव को ଯିବି। चलो चलो ईश्वर भैया, मेरे साथ लौट चलो।
ନାଇଁ ଏକରାମ, ଗୋବିନ୍ଦପୁର ଫେରିଯିବାର ବାଟକୁ ମୋ ନିଜ ହାତରେ ମୁଁ ବନ୍ଦ କରିଦେଇ ଆସିଛି। ତମେ ଯାଅ ଏକରାମ, ଫେରିଯାଅ ତମେ।
नहीं, ଅକେଲା ମୁଇଁ ଯିବିନି, ମୁଁ ଈଶ୍ୱର ଭैया को ସାଥିରେ ନେଇକରି ଯିବି।
अरे ये सलीम, अरे इसको जोर से हटाओ, साला को मारो इस साला को।
ଈଶ୍ୱର भैया को ନେଇକରି ଯିବି। କରି ଯିବି। नहीं नहीं।
साला मुसलमान होकर साला काफिर का बात करता है, साला चुत्तिया साला।
हाँ इस्माइल, गोश्त ले आओ।
जी। क्या साहब?
गोमांस।
हाँ, मैं अभी ले आता हूँ, अभी ले आता हूँ।
ମୁଁ ଗୋମାଂସ ଖାଇବି?
हाँ, अरे क्या हुआ, तुम तो मुसलमान बन गया, गोमांस खाने से क्या फर्क पड़ेगा?
ନା, ଏଇଟା କେବେ ସମ୍ଭବ ନୁହଁ।
अरे, तुम तो मुसलमान बन गया, अरे गोमांस क्यों नहीं खाएगा?
हाँ, तुमको गोमांस खाना ही होगा।
तुमको गोमांस खाना ही पड़ेगा।
हाँ।
ଫେରାଇ ନିଅନ୍ତୁ ଆପଣଙ୍କ ଦୀକ୍ଷା, ଦରକାର ନାହିଁ ମୋର ଏ ଧର୍ମ। ମୁଁ କେବେ ଗୋମାଂସ ଖାଇବିନି, ଏଇଟା କେବେ ସମ୍ଭବ ନୁହେଁ।
इमरान साहब,
ଆରେ ଗୋଟେ ଆବେଗରେ, ଗୋଟେ ଜିଦ୍ରେ ମୁଁ ମୁସଲମାନ ହେବା ପାଇଁ ରାଜି ହେଇଥିଲି, ଗୋଟେ ମୁସଲମାନ ଝିଅକୁ ବାହା ହେବା ପାଇଁ ରାଜି ହେଇଥିଲି। ହେଲେ ତା ବଦଳରେ ମୋତେ ଗୋମାଂସ ଖାଇବାକୁ ପଡ଼ିବ, ଏ କଥାଟା ମୁଁ କେବେ ଜାଣିନଥିଲି।
इमरान साहब, तुमको गोमांस खाना ही पड़ेगा।
ନା, ମୁଁ ଇମରାନ ଶାହ ନୁହଁ, ମୁଁ ବ୍ରାହ୍ମଣ ଈଶ୍ୱର ଆଚାର୍ଯ୍ୟ।
नहीं, तुम मुसलमान इमरान शाह।
हाँ, तुमको गोमांस खाना ही पड़ेगा।
ନା, ଆରେ ମୁଁ କେମିତି ଗୋମାଂସ ଖାଇବି? ଆମ ହିନ୍ଦୁ ଶାସ୍ତ୍ର କହେ, କାମଧେନୁ ଜନନୀଶ୍ଚ ଅମରାଦପି ମହୀୟସୀ।
ସନ୍ତାନ ବତ୍ସଳା ମାତଃ ମନ୍ଦାକିନୀ ସମସୁଧା। ଆରେ ଗୋମାତା ନିଜ ମାଠୁ ଜନ୍ମ କଲା ମାଠୁ ବି ବଡ଼, ସ୍ୱର୍ଗଠାରୁ ମହିୟସୀ, ଗଙ୍ଗାଠୁ ବି ସେ ପବିତ୍ର। ମୁଁ କେମିତି ଗୋମାଂସ ଖାଇବି? ମୁଁ ପାରିବିନି।
देखो, तुमको गोमांस खाना ही पड़ेगा।
ଆପଣମାନେ ଏଠି ମତେ ମର୍ଡର କରିଦେଇ ପାରନ୍ତି, ହେଲେ ମୁଁ କେବେ ଗୋମାଂସ ଖାଇବିନି।
तेरे को गोमांस खाना ही होगा।
ମୁଁ ବୁଝିପାରୁନି ଆପଣ ମତେ ଗୋମାଂସ ଖାଇବା ପାଇଁ କାହିଁକି ବାଧ୍ୟ କରୁଛନ୍ତି?
तुम्हारा रक्षणशील हिंदू समाज बहुत संस्कारवादी ହେଇଯାଇଛି, बहुत उदारपंथी ହେଇଯାଇଛି। ये सिर्फ कलमा पढ़ी, कभी भी हिंदू माने चाहिए इसको फिर हिंदू बना देंगे, लेकिन एक बार गोमांस खाने के बाद और कभी भी ईश्वराचार्य उसका हिंदू समाज और अपना धर्म को वापस नहीं जा पाएगा।
हाँ मौलवी साहब, अपना सही बात कही।
हाँ।
मौलवी साहब, क्या आइडिया है ଆପଣଙ୍କର, ଆପଣଙ୍କ ବୁଦ୍ଧି କି मानते पड़िବ। ମୁଁ अभी गोमांस ले आता हूँ।
आओ, ले आओ।
ନାଇଁ, ମରିଗଲା ପରେ ହୁଏତ ଆପଣ ଈଶ୍ୱର ଆଚାର୍ଯ୍ୟକୁ ଗୋମାଂସ ଖୁଆଇ ପାରନ୍ତି, ହେଲେ ଜୀବିତ ଈଶ୍ୱର ଆଚାର୍ଯ୍ୟକୁ ନୁହଁ।
ओ, तू ताले मरने के लिए तैयार अच्छू?
हमारा बात मान के गोमांस खा ले।
ନା।
तू फिर ना बोला।
ମୁଁ ଆପଣମାନଙ୍କ କଥାରେ ରାଜି। ହିନ୍ଦୁ ଈଶ୍ୱର ଆଚାର୍ଯ୍ୟ ମରିଯାଇଛି, ଏ ମୁସଲମାନ ଇମରାନ ଶାହ ଆଜି ଗୋମାଂସ ଖାଇବା ପାଇଁ ରାଜି।
अरे इस्माइल, अरे जाओ जाओ, गोमांस ले आओ।
अभी ले आता हूँ, लो।
रुको।
ସନମ।
अरे बेटी, तुम क्यों इधर आया?
ଦେଖ ସନମ, ମୁଁ ମୁସଲମାନ ହେଇସାରିଛି। ମୁଁ ତମକୁ ବାହା ହେବା ପାଇଁ ରାଜି ଅଛି, ଆଉ ସେଥିପାଇଁ ତମ ବାପାଙ୍କ ପାଖରୁ ମୁଁ ଟଙ୍କା ବି ନେଇସାରିଛି। ହେଲେ ଏମାନେ ମୋତେ ଗୋମାଂସ ଖାଇବା ପାଇଁ ବାଧ୍ୟ କରି କେମିତି ମାଡ଼ ମାରୁଛନ୍ତି ଦେଖ।
ଆପଣମାନେ ଈଶ୍ୱର ଆଚାର୍ଯ୍ୟକୁ ଗୋମାଂସ ଖାଇବାକୁ ବାଧ୍ୟ କରୁଥିଲେ?
देखो बेटी, वो तो मुसलमान हो गया। वो अभी हिंदू ईश्वराचार्य नहीं, वो अभी मुसलमान इमरान शाह हो गया।
ଏବେ ବି ଇମରାନ ଶାହ ଭିତରେ ଶୋଇ ପଡ଼ିଥିବା ଈଶ୍ୱର ଆଚାର୍ଯ୍ୟର ନିଦ ଆପଣମାନେ ବାରମ୍ବାର ଭାଙ୍ଗି ଦଉଛନ୍ତି, ତାକୁ ଚେଇଁ ଉଠିବାକୁ ବାଧ୍ୟ କରୁଛନ୍ତି।
मतलब?
ଆପଣ ତାକୁ ଗୋମାଂସ ଖାଇବାକୁ ବାଧ୍ୟ କରୁଥିଲେ?
हाँ, वो तो मुसलमान हो गया, गोमांस क्यों नहीं खाएगा?
अरे ये तो मुसलमान हो गया, गोमांस क्यों नहीं खाएगा?
ମୋର ପ୍ରଶ୍ନ ମୌଲବୀ ସାହେବକୁ, କୁହନ୍ତୁ ମୌଲବୀ ସାହେବ, ଏଇଟା କଣ ଆପଣଙ୍କ ନିର୍ଦ୍ଦେଶ?
वो जब मुसलमान हो गया तब गोमांस उसको खाना जरूरी है।
ମୌଲବୀ ସାହେବ, ଗୋଟେ ମୁସଲମାନ ଗୋମାଂସ ଖାଇବ, ଏଇଟା କଣ କୋରାନରେ ଲେଖା ହେଇଛି?
हाँ, जरूर किताब में लिखा ହେଇଥିବ, किताब में।
ତମେ ଚୁପ କର। କୁହନ୍ତୁ ମୌଲବୀ ସାହେବ, କୋରାନରେ କୋଉଠି ଲେଖା ହେଇଛି, କୋଉ ଅଧ୍ୟାୟରେ ଲେଖା ହେଇଛି, କେତେ ପୃଷ୍ଠାରେ ଲେଖା ହେଇଛି ଜଣେ ମୁସଲମାନ ଗୋମାଂସ ଖାଇବାକୁ ବାଧ୍ୟ?